କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ତିନି ରଥ ଭିଡ଼ିଲା ପରେ ବା କୋଉଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ ଦୋକାନ ମୋର ଅଛି ନା, ପେଟ ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ଏଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ା ଗଲି।
ଜଗାର ଅନୁଭୂତି କ'ଣ ନାହିଁ ଆପଣଙ୍କ ପାଖରେ?
ଆରେ କାହିଁ ନାହିଁ, ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। ଆଇ ଦେଖିଲା ବେଳକୁ ରାତିରେ ଉଠିଲି 4ଟା ବେଳକୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରିଗଲି, ମୁଁ କହିଲି ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ, ତାପରେ ଆସି ଗାଡ଼ି ବସିଲା ବେଳେ ଝାଡ଼ା ମଡ଼େଇଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍।
ମାନେ ପଢିବନି, ଠାକୁରଙ୍କୁ ଡାକିଦେବେ, ପାସ୍ ହେଇଯିବ।
ଆଉ ପଢ଼ିବନି, ଘୋରିକି କେତେ 12 ବର୍ଷଠୁ ଘୋରୁଛି, ପଢ଼ୁଛି, ଜଗନ୍ନାଥ ଜଗନ୍ନାଥ, ରଥ ଭିଡ଼ୁଛି। 71 ବର୍ଷ ହେଲାଣି, କିଏ ଅଛି 71 ବର୍ଷ ରେଗୁଲାର?
କୋଭିଡରେ ମଧ୍ୟ ଭିଡ଼ିଥିଲା।
ଆଉ ଖୁସିରେ ଯାଇ ଭିଡ଼ିବ।
71 ବର୍ଷ।
ଆମର ଭାଇ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ସେଇ ଦୁର୍ଗା, ସେଇ ଲିଙ୍ଗରାଜ, ସେଇ ମା ଦକ୍ଷିଣ ଚଣ୍ଡୀ, ସେଇ ମା ଲକ୍ଷ୍ମୀ।
ସୁର, ପେଟ ଟିକେ ବାଡ଼େଇ ଦେଲେନି?
ମୁଁ ବାଡ଼େଇଥିଲି, ପେଟ ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ଏଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ା ଗଲି। ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ୍। କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ହଁ, ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି, ଆଉ ଏ ଦିନ ତିନି ରଥ ଭିଡ଼ିଲା ପରେ ବା କୋଉଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ ଦୋକାନ ମୋର ଅଛି ନା।
ଜୟା ହୋଟେଲ, ଜୟା ହୋଟେଲ ଗୋରୁ ମାଂସ ମିଳୁଥିଲା?
ନାଇଁ, ସାହେବ, ବଢ଼ିଆ ହୋଟେଲ ଇଏ ଗୋଟେ ବିଶ୍ୱାଳ ହୋଟେଲ, ଚମତ୍କାର।
ମଟନ୍ ଭିଡ଼ିଲେ।
ଯିଏ ଯାଇଥିଲେ ନା, ଖାଲି ତମେ ଏକୁଟିଆ?
ସୁର ଭାଇ, ଯୋଉମାନେ।
ଯିଏ ଯିବେ।